ଚାଇନା ଖାଇବ ଜିଅନ୍ତା ମାଂସ, ରୋଗିଣା ହବ ସାରା ବିଶ୍ୱ। ଚୀନ ପାପର ଫଳ ଭୋଗୁଛି ସାରା ପୃଥିବୀ। ମାଳିକା ବଚନକୁ ସତ କରି ମାଡ଼ି ଆସୁଛି ମହାପ୍ରଳୟ। ଭାରତକୁ ବିପଦ ଆସିବା ପୂର୍ବରୁ ବୁଡ଼ି ସାରିଥିବ ଏହି ଦେଶ। ଜଳ ବିନା ଯେମିତି ମଣିଷ ବଞ୍ଚି ପାରିବନି, ଠିକ୍ ସେମିତି ବେଶୀ ଜଳରେ ବି ଜୀବ ଜଗତ ତିଷ୍ଠି ପାରିବନି। ସେହି ସମୟ ଏବେ ଆସିବା ପାଇଁ ଯାଉଛି, ଆଉ ତାର ସଂକେତ ମଧ୍ୟ ମିଳିସାରିଛି। ମାଳିକା ବଚନକୁ ସତ ପ୍ରମାଣିତ କରି ମହାସାଗରର ପାଣି ଏବେ ଆଗକୁ ଆଗକୁ ମାଡ଼ି ଚାଲିଛି। ହିମାଳୟ ପର୍ବତମାଳାରୁ ବଡ଼ ବଡ଼ ବରଫ ତରଳି ଯାଉଛି, ସମୁଦ୍ରରେ ମିଶି ସମୁଦ୍ରକୁ ବଳଶାଳୀ କରୁଛି, ଆଉ ସମୁଦ୍ର ଆଁରେ ଗୋଟିଏ ପରେ ଗୋଟିଏ ସହର ପଶି ଚାଲିଛି। ମାଳିକା ବଚନ ଅନୁସାରେ ସାତ ସାଗରର ଉତ୍ତାଳ ପାଣିରେ ଧ୍ୱଂସ ପାଇଯିବ ସାତ ମହାଦେଶ। ସାତ ସାଗରର ପାଣି ଏକାଠି ହେବ ଆଉ ସାରା ପୃଥିବୀକୁ ନାଶ କରିବ। ଆଉ ଠିକ୍ ସେହି ଘଟଣା ଏବେ ଘଟି ଘଟି ଚାଲିଛି। ଭାଗବତରେ ଲେଖା ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏହାର ଅର୍ଥ ହେଉଛି, ଆମ ଶରୀରର ଭୂଗୋଳ ଯାହା, ସାରା ବ୍ରହ୍ମାଣ୍ଡର ଭୂଗୋଳ ବି ତାହା। ଦେହରେ ଯେମିତି ଏକ ଭାଗ ଅଂଶ ହାଡ଼ ଆଉ ବାକି ତିନି ଭାଗ ଖାଲି ରକ୍ତ ହିଁ ରକ୍ତ, ଠିକ୍ ସେମିତି ପୃଥିବୀରେ ଗୋଟିଏ ଭାଗ ସ୍ଥଳ ଆଉ ତିନି ଭାଗ ହେଉଛି ଜଳ। ଯଦି ତିନି ଭାଗ ଜଳ ଏକାଠି ହୁଅନ୍ତି, ତେବେ ଗୋଟିଏ ଭାଗ ସ୍ଥଳକୁ ବୁଡ଼େଇ ଦେବା ସୁନିଶ୍ଚିତ। କିନ୍ତୁ ସେହି ତିନି ଭାଗ ଜଳ ବରଫ ରୂପରେ ରହିଥିବାରୁ ବୁଡ଼ିଯିବାରୁ ବଞ୍ଚି ରହିଛି ସାରା ବିଶ୍ୱ। କିନ୍ତୁ ସେହି ବରଫ ଏବେ ତରଳିବା ପାଇଁ ଆରମ୍ଭ କଲାଣି। ପ୍ରବଳ ଗ୍ରୀଷ୍ମ ବୈଶାଖର ଝାଞ୍ଜିରେ ବରଫ ଏବେ ପାଣି ଫାଟି ଯାଉଛି, ଆଉ ସେହି ପାଣି ସମୁଦ୍ରକୁ ଫୁଲାଇ ଦେଉଛି, ଯାହା ସମୁଦ୍ର କୂଳିଆ ସହରମାନଙ୍କ ପାଇଁ ମହାବିପଦ ସୃଷ୍ଟି କରୁଛି। ତେଣୁ ଅତି ଶୀଘ୍ର ବିଶ୍ୱ ଧ୍ୱଂସ ପାଇଯିବ ବୋଲି ଆଶଙ୍କା ମଧ୍ୟ କରୁଛନ୍ତି ବିଶେଷଜ୍ଞମାନେ। କିନ୍ତୁ ମାଳିକା ବଚନ ଅନୁସାରେ ଭାରତକୁ ପ୍ରଳୟ ଛୁଇଁବା ଆଗରୁ ଚୀନ ପ୍ରଥମେ ବୁଡ଼ି ସାରିଥିବ। ଚୀନରେ ଧ୍ୱଂସଲୀଳା ରଚନା କରିବା ପରେ ଭାରତକୁ ଆସିବ ମହାପ୍ରଳୟ। କାରଣ ଚୀନର ଲୋକମାନେ ଜିଅନ୍ତା ଜୀବଜନ୍ତୁମାନଙ୍କୁ କଞ୍ଚା ଖାଇଯାଉଛନ୍ତି। ସାପ, ବେଙ୍ଗ, ମୂଷାଠାରୁ ଆରମ୍ଭ କରି ଜୀବନ୍ତ ପଶୁପକ୍ଷୀଙ୍କୁ ବି ଛାଡ଼ୁନାହାନ୍ତି ଚୀନର ଲୋକ। କୀଟ ପତଙ୍ଗ ସବୁକୁ ଖାଇ ପ୍ରକୃତିକୁ ଛାରଖାର କରିଦେଉଛନ୍ତି, ଆଉ ଯାହାର ଦଣ୍ଡ ଭୋଗିବାକୁ ଯାଉଛନ୍ତି ସାରା ବିଶ୍ୱବାସୀ। ପ୍ରାକୃତିକ ପରିବେଶକୁ ଧ୍ୱଂସ କରି ମନଇଚ୍ଛା କାମ କରୁଛି ଚୀନ, ଆଉ ସେହି ଚୀନରୁ ହିଁ ଆରମ୍ଭ ହେବାକୁ ଯାଉଛି ମହାପ୍ରଳୟ। ଚୀନର ଅନେକ ସହର ଏବେ ସମୁଦ୍ର ଗର୍ଭକୁ ଚାଲି ଯାଉଛି। ଧୀରେ ଧୀରେ ସମୁଦ୍ର ପାଣି ଆଗକୁ ଆଗକୁ ମାଡ଼ି ଚାଲିଛି। ସମୁଦ୍ର ଆଁରେ ଲୀନ ହୋଇଯାଉଛି ବଡ଼ ବଡ଼ ସହର, ଆକାଶ ଛୁଉଁଥିବା ଅଟ୍ଟାଳିକାମାନ, ଆଉ ଯାହାକୁ ନେଇ ଏବେ ସାରା ପୃଥିବୀ ଆତଙ୍କିତ ହୋଇପଡ଼ିଛନ୍ତି। ଅତି ଶୀଘ୍ର ଅନ୍ୟ ଦେଶମାନଙ୍କର ପାଳି ପଡ଼ିପାରେ ବୋଲି ଆଶଙ୍କା ମଧ୍ୟ କରୁଛନ୍ତି। ତେବେ ଆଗକୁ କ'ଣ ସବୁ ଘଟଣା ଘଟୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।